ପୁଣି ଥାନାରେ ଥାର୍ଡ ଡିଗ୍ରୀ ପୋଲିସ ନିର୍ଯାତନାରେ ଗୁରୁତର ବ୍ୟକ୍ତିଙ୍କ ମୃତ୍ୟୁ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କୁ ଥାନାରେ ଥାର୍ଡ ଡିଗ୍ରୀ ଦେଇ ମାରି ଦେଇଥିବା ଅଭିଯୋଗ ଆଣିଲେ ପତ୍ନୀ। ମୃତକ ହେଲେ ସୁବଳୟା ଗାଁର ସୁଶାନ୍ତ କୁମାର ସାହୁ। ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଏକ ଫାର୍ମ ହାଉସ୍ରୁ ହାତୀର ମୃତଦେହ ଠାବ ମାମଲା। ହାତୀକୁ ମାରି ପୋତି ଦେଇଥିବା ଅଭିଯୋଗ। ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ବନ ବିଭାଗ ଦ୍ୱାରା 3 ଅଟକ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାତୀ ପୋତା ଯାଇଥିବା ସ୍ଥାନକୁ ଖୋଳାଯିବ। ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ଆଜି ଓଡ଼ିଶା ଆସିବେ ଜାତୀୟ ମାନବାଧିକାର କମିଶନଙ୍କ ଟିମ୍। 5 ଦିନିଆ ଭୁବନେଶ୍ୱର ଗସ୍ତରେ ଆସିବେ କମିଶନଙ୍କ 2 ଜଣିଆ ସଦସ୍ୟ। ଗ୍ରାଉଣ୍ଡ ଜିରୋରୁ ଟିମ୍ ଯାଞ୍ଚ ଆରମ୍ଭ କରିବ। ସୌମ୍ୟଙ୍କ ସାଙ୍ଗ ଓମ୍, 2 ଯୁବତୀ, ସେଠାରେ ଥିବା ସାକ୍ଷୀଙ୍କୁ ପଚରାଉଚରା କରିବ ଟିମ୍। କଟକ ଲିଙ୍କ ରୋଡ ମାଛ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରୁ ଲାଗିଛି ନିଆଁ। ଏଯାଏ ହୋଇପାରିନି ସମ୍ପୂର୍ଣ୍ଣ ଆୟତ୍ତ। ନିଆଁ ଲିଭାଇବାକୁ 7ଟି ଦମକଳ ବାହିନୀ ସହ ରୋବୋଟ ମୁତୟନ। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଭରତପୁର ଥାନା ଅଞ୍ଚଳ ତାରିଣୀ ବସ୍ତିରେ ସଂଘବଦ୍ଧ ଆକ୍ରମଣ। ଖଣ୍ଡାରେ ଆକ୍ରମଣରେ ଜଣେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାରୁ କଥା କଟାକଟିକୁ ନେଇ ବଚସାରୁ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆଜିଠୁ ଦେଶରେ ଲାଗୁ ହେବାକୁ ଯାଉଛି 5ଟି ବଡ଼ ପରିବର୍ତ୍ତନ। ଅନଲାଇନ୍ ଠକେଇ ରୋକିବାକୁ ଡିଜିଟାଲ ପେମେଣ୍ଟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍ ଯାଞ୍ଚ। ନୂଆ ପିଏନ୍ଜି କନେକ୍ସନ ନେଇଥିଲେ 30 ଦିନ ମଧ୍ୟରେ ପୁରୁଣା ଏଲ୍ପିଜି କନେକ୍ସନକୁ କରିବାକୁ ପଡ଼ିବ ସରେଣ୍ଡର। ପ୍ରତିଦିନ 50,000 ଟଙ୍କାରୁ ଅଧିକ ନଗଦ ଜମା ପାଇଁ ପ୍ୟାନ୍ କାର୍ଡ ହେବନି ବାଧ୍ୟତାମୂଳକ। ଓଡ଼ିଶା ଉପରେ ସକ୍ରିୟ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।